ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲରେ ଅଛୁ। ତ ଆମ ଭାଇ ବାହାଘର ସରିଲା ପରେ ଆମେମାନେ ସିଧା ବାହାରି ପଡ଼ିଲୁ ମୋ ବାପାଘର ଗାଁ, ଯେଉଁଟାକି ବାବା ଯେଉଁଠି ଜବ୍ କରନ୍ତି, ସେଇଟା ହେଲା ଫୁଲବାଣୀ। ତ କାହିଁକିନା ଜଗନ୍ନାଥ ପ୍ରସାଦ ଯେଉଁଠି ବାହାଘର ଥିଲା, ସେଇଠି ଫୁଲବାଣୀ ପାଖ। ତ ସେଇଠି ମୁଁ 2-3 ୱିକ୍ ରହିକି ଆସିବି ପୁଣି ଶାଶୁଘରକୁ। ତ ବାହାରି ପଡ଼ିଲୁ। ଆକ୍ଚୁଆଲି ମୁଁ ଘରେ ଯାଇକି ପହଞ୍ଚିଲା ପରେ ଯେଉଁ ବ୍ଲଗ୍ଟା ବନେଇଥିଲି, ସେଇ ବ୍ଲଗ୍ ମାନେ ମୋ ଭଉଣୀ, ସାନ ଭଉଣୀର ଝିଅକୁ ଦେଇଥିଲି ବନେଇବା ପାଇଁ। ସିଏ ଜମା କିଛି ବନେଇନି, ତ ସବୁ କିଛି କ୍ଲିପ୍ ମିକ୍ସ ମାନେ ମିସ୍ ଅଛି। ନହେଲେ ଆପଣ ଦେଖିଥାନ୍ତେ କେମିତି ଆମ ଘର ଲୋକ ସ୍ୱାଗତ କଲେ ଗୁଡୁକୁ, ସ୍ପେଶିଆଲି ବନ୍ଦାପଣା କରିକି, ଯେମିତି ଶାଶୁଘରେ କରିଥିଲେ। ତ ସେଇଟା ମୋ ଭଉଣୀ ଆକ୍ଚୁଆଲି ତାକୁ କହିଲି ବନା, ସିଏ ଆଉ ଜାଣିପାରିଲାନି। ଭଉଣୀ ଝିଅ, ସେ ଭୁଲରେ ବନେଇ ନଥିଲା ଆଉ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଥିବେ କଳିଙ୍ଗ ଘାଟି। ତ ଏବେ ସେଇ କଳିଙ୍ଗ ଘାଟି ହେଇକି ଯାଉଛୁ। ଆମର ଆହୁରି ବି ଆଗକୁ ଭିଡ଼ିଓ ଆସିବେ, ସେଇଟା ଆପଣମାନେ ଭଲସେ ଦେଖିପାରିବେ କଳିଙ୍ଗ ଘାଟି। ତ ଗଲା ପରେ ଦେଖାଉଛି ଆପଣମାନଙ୍କୁ, ମିଶିବି ଆମର ଫ୍ୟାମିଲି ସହିତ କ'ଣ କ'ଣ ଚାଲିବ। ଏବେ ମୋ ବାପା ଘରେ ତ ଯିଏ ବି ଗଲା ବହୁତ ଏନ୍ଜୟ କରେ। ସ୍ପେଶିଆଲି ଆମେ ଝିଅମାନେ ବାପା ଘରକୁ ଯିବା ପାଇଁ ବହୁତ ଖୁସିରେ ମାନେ ଜଗିକି ବସିଥାଉ। ତ ସେଇ ଦିନ ଆସିଯାଇଛି 5 ବର୍ଷ ପରେ ନା ବାବା? ଗୁଡୁ ଜମା ବି ଶୁଣୁନି କଥାବାର୍ତ୍ତା, ଦୁଷ୍ଟ ହେଉଛି।
Good morning. Actually ଏଇନା ଆମେ ଅଛୁ ଆକ୍ଚୁଆଲି କେ ନୂଆ ଗାଁ, କନ୍ଧମାଳ, ସ୍ୱପ୍ନାଙ୍କ ଘର ଯେଉଁଟା। ଆକ୍ଚୁଆଲି ସକାଳୁ ସକାଳୁ ମଟନ୍ ପ୍ଲାନ୍ ହେଲା ତ, ତେଣୁକରି ଆମେ ଯାଉଛୁ ଆକ୍ଚୁଆଲି। ଭାଇନା, ଟିକେ ଆସ। ଇଏ ଭାଇନା ଆମର ସଡ଼ୁ ହେବେ, ତାଙ୍କର ମୋର ଯାଉଛୁ ଆକ୍ଚୁଆଲି ମଟନ୍ ଆଣିବାକୁ। ଆଉ ସେ ହାଇ କରିଦିଅ, ଭିଉଅର୍ସକୁ ଟିକେ ହାଇ କରିଦିଅ।
ଆଜ୍ଞା, ହାଏ।
ଭଲ ମଟନ୍ ମିଳିବ ତ?
ଆଜ୍ଞା।
ସେ କ'ଣ ଭଲ ମଟନ୍ କହିଲେ ହେଉଛି ଗୋଟେ କେଉଁଠି କଟା ହେଉଛି, ଆମକୁ କହିଲେ, ଆମକୁ ନେଇକି ଯାଉଛନ୍ତି ସେ ମଟନ୍ ଦୋକାନକୁ। ମଟନ୍ ଦୋକାନ କ'ଣ କହୁଛନ୍ତି ତ 700 700 ଟଙ୍କା ଲେଖା କିଲୋ। ତେଣୁକରି ଆମେ ଯାଇକରି ଦେଖିବୁ ସେଇଠି ମଟନ୍ ଯଦି ଭଲ ଥିବ। ଏପଟ ସାଇଡ଼୍ ମଟନ୍ଟା ଟିକେ ଭଲ ଥାଏ, ମାନେ ନର୍ମାଲି ପାହାଡ଼ି ଛେଳି। ଦେଖିବା ଆଜି କେମିତି କ'ଣ ହେଉଛି, ରୋଷେଇବାସ କରି ଟେଷ୍ଟ ହେଲା ପରେ ଜଣାପଡ଼ିବ।
ଫ୍ରେଣ୍ଡସ୍, ଆମର ଆଜି ବନିଲା ମଟନ୍, ଦେଶୀ ଖାସି ମାଂସ ଝୋଳ। ଆଉ ଦେଖନ୍ତୁ କ'ଣ ଟେଷ୍ଟ ହେଇଥିବ। ସେ ରଖୁନୁ, ସେ ବାଡ଼ିବେ, ସେ ନେଇଯିବେ, ସେ ଆରାମସେ ନେଇଯିବେ। ଆମେ ମାମା ହାତରୁ ଏତେ ମଟନ୍ ଖାଇଛୁ ଯେ ଆଉ ଏତେ ଟେଷ୍ଟି, ଆମକୁ ଆଉ କାହା ହାତର ମଟନ୍ ଭଲ ଲାଗେନି। କଲିଜା ଗୋଟେ ବି ନାହିଁ।
ପଚାରୁଥିଲା, ଆମେ ମନା କଲୁ।
ଇଏ ମନା କରିଛନ୍ତି। ହଁ? ନାଇଁ, ପ୍ଲେଟ୍ କରିଦେ, ସାଇଡ୍ ଦେଇଦେ।
କିଛି ଦେଇନି, ମୁଁ ନିଜେ କାଢିଲି ସବୁ।
ଶୁଣ, ଏମାନଙ୍କର ଭୁଲ, କଲିଜା ପଚାରୁଛନ୍ତି, ମନା କରୁଛନ୍ତି। ସୁଶାନ୍ତ ହେଲା।
ଭାତ, ମଟନ୍।
ଏ ଭାଇ, ମଟନର କଲର ପୁରା ଖତରନାକ।
କଲିଜା ସେଇଟା।
ଲିପି, ମଟନର କଲର ଖତରନାକ ଦେଖାଯାଉଛି।
ମଟନ୍ ବଢ଼ିଆ ଦେଖାଯାଉଛି।
ନାଇଁ, ମଟନଟା ମୁଁ କଷା କଷି କରିଦେଇଥିଲି, ସିଏ ଟିକେ ପାଣି ଦେଇକି।
ପୁରା ଖତରନାକ।
ଖତରନାକ ମାନେ ଭଲ।
ମାନେ ପୁରା ଏକଦମ।
ଭାଗ ବାଣ୍ଟ କରିକି ବନେଇଦେବି, ମାଂସଟାକୁ ସିଝେଇ।
କେମିତି ଲାଗିଲା? ୟା ଟିକେ ଅନାଅ, କୁହ।
ବଢ଼ିଆ ଟେଷ୍ଟ।
ବାସ୍ନା ହଉଛି ନା ଲିପି ହାତରେ? ଆଉ ଲିଆ ବଢ଼ି, ଲିଆ ବଢ଼ି, ଆମ ବ୍ରହ୍ମପୁର ଲିଆ ବଢ଼ି।
ମଟନ୍ଟା ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି ନା? ଖାଇ ଚାଲ, ଯାହା ଖାଇବା କଥା କନ୍ଧମାଳରେ ଚୋବେଇ ଚୋବେଇ ଖାଇବ। ସିଆଡ଼େ ଗଲେ ଆଉ ଏଇ ଛେଳି ମିଳିବନି।
ଆମର ଘରେ ଯୋଉ ହେଇଥିଲା, ଆମେ କଣ ମଟନ୍ ଖାଇବେନି ବୋଲି ମାଛ ନେଇଗଲେ ନା।
ମାଛ, ମଟନ୍ ତ ଖାଉନାହାନ୍ତି ଶାଶୁ।
ଆମ ଶ୍ୱଶୁର ଆଣନ୍ତି ଗୋଟେ ଜାଗାରୁ। ସିଏ ଭଲ ମଟନ ଆଣନ୍ତି।
ଶ୍ୱଶୁର କୋଉଠୁ ଆଣନ୍ତି?
ସିଏ ସୁନ୍ଦରପଦାରେ କୋଉଠୁ ଗୋଟେ ଆଣନ୍ତି, କିନ୍ତୁ ଭଲ ମଟନ ଆଣନ୍ତି। ଅଭିଷେକ ଆଣନ୍ତି, ଅଭିଷେକ। ଅଭିଷେକ ବି ଯାଇକି ଆଣନ୍ତି।
ତ ବଢ଼ିଆ ମଟନ୍ ସେଇଠି ମିଳେ, ବଟ୍ ଏତେ ମିଳେନି।
ନାଇଁ, ବଢିଆ ଟେଷ୍ଟ ଲାଗେ ସେ ମଟନ।
ଭଲ ଲାଗେ, କାହିଁକିନା ମୁଁ ଶୁଣିଛି ଯେତେ ଛେଳି ଘାସ ପତ୍ର ଖାଇବ
ଜଙ୍ଗଲୀ ଛେଳି ମାନେ ସେଇଟା
ଟେଷ୍ଟି ଥାଏ। ହଉ, ଆଉ ଗଲେ ତମ ଘରକୁ ଖୁଆଇବୁ। ଆଉ ଇଏ ଭୁବନେଶ୍ୱରୀ।
ଝାରସୁଗୁଡ଼ା ଆସ।
ଝାରସୁଗୁଡ଼ା, ଭୁବନେଶ୍ୱରର ବୋହୂ ଝାରସୁଗୁଡ଼ାରେ ରହୁଛି। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ହେଇଗଲାଣି ତ, ଗୁଡ୍ ଇଭିନିଂ। ଏଇଟା ଦେଖନ୍ତୁ ଆମର ସାହି।
ମାଲିକାଣୀ ଗେଟ୍ ଖୋଲିବ ନା?
ମାଲିକାଣୀ ଗେଟ୍ ଖୋଲିବେ।
ବି ଖୋଲା ହେଇଯାଇଛି।
ରୁହ, ମାଲିକାଣୀକୁ ଛାଡ଼ିଦିଅ।
ଖୋଲିବ ନା, ଯାହା ଘର ସିଏ।
ଯାହା ଘର ସିଏ ଗେଟ୍ ଖୋଲିବେ, ଆମେ କାହିଁକି ଗେଟ୍ ଖୋଲିବୁ? ଆମେ ଖାଲି ଦେଖିବାକୁ ଆସିଛୁ। ତ ଏଇଟା ହେଲା ଆମ ସାହି, ଯେଉଁଠି ମୋ ବାପା ମା ରୁହନ୍ତି। ଆଉ ଇଏ ହେଲା ମୋ ବଡ଼ ଭଉଣୀ, ଯିଏ ଦବାଙ୍ଗ ଷ୍ଟାଇଲରେ ଚାଲି ଚାଲି ଆସୁଛି। ସିଏ ଆମକୁ ଆଜି ଘର ଦେଖେଇବ। ସିଏ ଗୋଟେ ଏଇଠି ଘର କରିଛି ଏଇ ସାହିରେ। ସେଇ ଯେଉଁ ବଡ଼ ଘରଟା, ସେଇଟାର ଟୁର୍ଟା ଆପଣଙ୍କୁ ଦେଖେଇବି। ସେଇଟା ମୋ ବାବାଙ୍କର, ମାନେ ଆମର ଘର। ତାପରେ ଏମିତି ଆସିବ। ଏଇଟା ହେଲା ମୋ ଅପା, ବଡ଼ ଅପାର ଘର। ଏଇଟା ଅଧା କାମ ଚାଲିଛି, ଆହୁରି ଅଛି ବାକି। ଅପା, ଗେଟ୍ରୁ ହିଁ ଦେଖାହେଉଛି ଘରଟା ବହୁତ ସୁନ୍ଦର। ଏବେ ଖୋଲ ନାଇଁ, ଗେଟ୍ଟା ହିଁ ପୁରା ଖତରନାକ। ତାକୁ ସଜେଇ ଦେଲେ, ଆହୁରି କଲର୍ କରିଦେଲେ।
ପାଖରେ ପଇସା ଭଲ ଅଛି।
ଚାଲ।
ବାଟରେ କୋଲ୍ଡ ଡ୍ରିଙ୍କସଟା ରଖିଥାନ୍ତ, ଆସିଛେ ବୋଲି ହଉଛି ଗ୍ଲାସ ନା ଗ୍ଲାସ।
ଏଇଟା କାହା କାର୍? ଏଇଟା ଆମ ବାବାଙ୍କର କାର୍। ଏପଟେ ସିଢ଼ି କରିଛି ଦେଖ ଆମ ଅପା। କୋଉଠି ଲୋ? ହଁ, ଡୋନେଟ୍। ଏଇଟା ପା କ'ଣ କି ରୁମ୍? ହଲ୍ଟା। ଏଇଟା ସାଇକେଲ ଗୋଟେ ଅଛି। ଏଇଟା କ'ଣ ହଲ୍, ମାନେ ଯେମିତି ଡ୍ରଇଂ ରୁମ୍, ଆଉ ଟିଭି ଫିଭି ରହିବ ଆଉ ଏମିତି। ଆଉ ଅଳ୍ପ ଦିନରେ ରେଡ଼ି ହେଇଯିବ। ଏଇଟା ଗୋଟେ ବେଡରୁମ୍।
ଏଇଟା ଗୋଟେ ବେଡ୍ ନାଇଁ, ଏଇଟା ଗୋଟେ ବେଡ୍ ପକେଇବି।
ଏଇଟା କିଚେନ୍ ପରିକା ଲାଗୁଛି, କିଚେନ୍ ଡାଇନିଂ ହଲ୍ ଲାଗୁଛି।
ଏଇଟା ଗୋଟେ ବେଡ୍।
ଏଇଟା ସୋଫା ଫୋଫା ଭଲ ପରିକା ଦେଖାଯାଉଛି। ଏଇଟାରେ ଏମିତି, ତାପରେ ଏଇଟାରେ ସେଲ୍ଫ ଦେଖନ୍ତୁ ଏତିକି ସବୁ। ଏଇଟା କ'ଣ ହେଲା? ଏଇଟା ଗୋଟେ ବେଡରୁମ୍। ୱାଓ ବାପା, ବଢ଼ିଆ ସଜ କରୁଛୁ ତ, ଭଲ ଡିଜାଇନ କରୁଛୁ।
ଏଇଟା ଫୁଲ ଲାଗିବ।
ଏ ଉପରେ ଫୁଲ ଡିଜାଇନ କରିଛି।
କଲର ଫଲର ଦେଇଦେଲେ ବହୁତ ସୁନ୍ଦର।
ଲାଇଟ୍ ଲଗେଇବ ଏଇଠି। ଟିକେ ଡିଫରେଣ୍ଟ ଡିଜାଇନ କରିଛୁ।
10 ହାତ ଯେ ଟିକେ ଆଙ୍କର କାଙ୍କ କେତେ 6 ଇଞ୍ଚ 6 ଇଞ୍ଚ ଦେଇ।
ଦେଖିଲ ଆମର ଗଳି।
ଏଇଟା ଡାଇନିଂ ହଲ୍, ଏଇଟା ଡାଇନିଂ।
କିଚେନ୍ କୋଉଟା?
ଡାଇନିଂ ହଲ୍ ଏଇଟା।
ଏଇଟା ଡାଇନିଂ ଏରିଆ। ଯାହା ହଉ, ଡାଇନିଂ ପାଇଁ ଗୋଟେ କରିଛୁ, ଭଲ।
ସେଇଟା ବେଶୀ ନା ଆକ୍ୱାଗାର୍ଡ ପାଇଁ ସବୁ ଇଏ କରାଯାଇଛି।
ଓହୋ, ଭଲ ଅଛି ନାଇଁ? ଡିଫରେଣ୍ଟ ଲାଗୁଛି ଟିକେ ଘରଟା।
ଏଇଟା ଠାକୁର ରୁମ୍ ଦେଖ।
ଏ ଠାକୁର ଟାଇପ୍ର ହିଁ ସଜେଇ ଦେଇଛୁ ଠାକୁରଙ୍କର।
ଏଇଟା କିଚେନ୍।
ଓହୋ, କିଚେନ୍ ପାଖରେ ହିଁ ତ ଡାଇନିଂ ଆଉ ନା?
ଲାଟ୍ରିନ୍ ଟାଙ୍କି।
କିଚେନ୍ ବି ପୁରା କମ୍ଫର୍ଟେବଲ ଦେଖାଯାଉଛି। ଏଇଟା କିଚେନ୍ର ଇଏ। ଏଇଟା ଡିଜାଇନ ବି ଲଗେଇ ଦେଇଛୁ ମାର୍ବଲ।
ଏଇଠି ସେ ଫ୍ୟାନ୍ଟା।
ହଁ, ସେଇଟା ଇଏ ଲାଗିବ।
ଏଇଟା କଣ କମ୍ପାନୀ ତାଙ୍କର ଏଇଟା ଦିଆ ହବ। କଣ ସବୁ ଏତିକି ହେଲା ତ ଟିକେ ଏପଟଟା ଟିକେ ଦିଆ ହବ।
ଏଇଟା ବଢ଼ିଆ।
ଏଇଟା ଏବେ କରୁଛୁ ବୋଧେ ନାଇଁ ନାଇଁ?
ଏଇଟା ସବୁ ଡୋର ଲଗେଇବ।
ହଁ, କିଚେନରେ ଡୋର। ଏଇଟା ବି ଛୋଟ ଛୋଟ ତଳେ ଭଲ କରିଛୁ, ବଢ଼ିଆ ଲାଗୁଛି।
ରଖିବା ପାଇଁ ଭଲ।
ବହୁତ ବଢ଼ିଆ।
ସେପଟେ ହବନି ନା, ସେ ଗ୍ୟାସ୍ ରହିବ।
ଗ୍ୟାସ୍।
ଗ୍ୟାସ୍ ତ ଏତିକି ନାଇଁ ସବୁ।
ଓହୋ, ମୁଁ ଜାଣିପାରିଲି। ଏଇଟା ଟଏଲେଟ୍, ବଡ଼ ଟଏଲେଟ୍ଟା ହେଇଛି ତ। ଏଇ ମା ଅପା, ଧନ୍ୟବାଦ। ଆମର ଏଇଠି କ'ଣ ଲଗା ଲଗା ଏଇ ଦିଟା?
ଆରେ ଏଇଠି ଇଆଡ଼େ ରହିବ।
ଗୋଟେ ଇଣ୍ଡିଆନ୍ ସାଇଡ୍, ଗୋଟେ ଆମେରିକାନ୍ ସାଇଡ୍।
ସେ ଗୋଟେ ରୁମରେ।
ଗୋଟେ ରୁମ୍ରେ ରଖିଦେବୁ।
ଯାହାର ଯୋଉଟା ଚଏସ୍ ସେ ସେଇଟାରେ କଲା।
ହଁ।
ଏଇଆ।
ସେଇଟା ଲାଗିବ କୋଉଠି ତ? ଏଇଠି ଲାଗିଲା ସେଇଟା।
ଏଇଟା ହେଇଛି।
ଓହୋ, ନଳିଟାରେ।
ହେଇନି, ମାନେ ଲଗା ହେଇନି ନା, ସେଇଟା ସବୁ ଦିଆ ହେଇଯାଇଛି ଉପରକୁ। କଟା ହବ ଏପଟେ ରୁମରେ।
ଭଲ ଚଳିବ ଆଉ ଦିଟା ଗୋଟେ।
ଫ୍ରି ନାହିଁ ଏଇଟା।
ବହୁତ ବଡ଼ ଅଛି କି ବାଥରୁମ୍।
ତା ପାଣିଟା ସେଠୁ।
ଗୁଡ୍ ଜବ୍ ଅପା, ଘର କରିଦେଲା। ଏଇଟା କ'ଣ ବାଲକନି? ଏଇଟା ଆମର ବାଲକନି।
ପଛପଟ ଭିଉଟା ଭଲ ଅଛି, ପାହାଡ଼ଟା ଦେଖାଯାଉଛି।
ବାଲକନି ଏଇଟା କାହାର ଲୋ? କାପୁରୀ ଘର ନା? ବାରିପଟେ କାପୁରୀ ଘର। ପଣସ ଗଛ ଦେଖନ୍ତୁ, କେତେ ପଣସ, ମଉଲ ଗଛ। ଏଇବା। କେବେ ଦେଖିନ ମଉଲ ଗଛ? ମଉଲ
ଏଇଥିରେ ସବୁ ମାନେ କାଟି।
ଟଗର ଫୁଲ କରିବୁ, ତୋଳିବୁ, ଭଲ ଆଉ।
ଗଛଟା ତାଙ୍କର ବୋଧେ।
ବଢ଼ିଆ ଡିଜାଇନ, ବଢ଼ିଆ ଲାଗୁଛି, ଭଲ କରିଛୁ।
ଭଲ ଚଉଡ଼ା।
ଛାତ ଉପରକୁ ଚଢ଼ିଗଲେ, ଛାତ ଉପରକୁ ଚଢ଼ିଗଲେ।
ଆସେ ଆସେ।
ଏଇ ପାଇଲେନି ଯେ ଏତେ ବଡ଼ ଘର ଦେଖିଲେ ଗୋଟେ ଝରକା ପାଇଲୁନି ଖୋଜି ଖୋଜି। ଏତେ ବଡ଼ ଘର ଦେଖିଲେ କିନ୍ତୁ ଗୋଟେ ଝରକା ପାଇଲୁନି ଖୋଜି ଖୋଜି।
ଝରକା ନାହିଁ, ଦିପଟେ ଘର ପରେ।
ନା, ସେଇ ହେଲା।
ଆମର ଏପଟେ ସେମିତି ଆଉ।
ଓ, ଝରକା ନାହିଁ ନା?
ସେଇ କଥା। ସେଇ କଥା।
ଦିପଟେ ଖାଲି କିଚେନରେ ଗୋଟେ ଅଛି।
ମାନେ ଆମ ଏତେ ବଡ଼ ଘରେ ଦିପଟେ ଝରକା ନାହିଁ, ସେଇଟା ଆମେ ମାର୍କ କରିନଥିଲୁ। କାରଣ ଏପଟେ ଘର, ସେପଟେ ଘର, ତ ଝରକା କରିବ କୋପଟୁ?
କରିବ କୋଉଠି ଝରକା?
ଝରକା ହବନି।
କାଢିଛି ଗୋଟେ।
ଏପଟେ ଘର ସେପଟେ ଘର ନୁହେଁ, ଲାଗି ଯାଇଛି ଘର କାନ୍ଥକୁ କାନ୍ଥ ସବୁ।
ହଁ, ଗୋଟେ କାନ୍ଥରେ ଘର
ମୋ କାନ୍ଥ ଅଲଗା ହେଇଛି।
ଅଲଗା ହେଇଛି ଯେ ପୁରା ଲାଗିଛି ନା ଆଉ କଣ।
ଝରକାଟା ମେଲେଇବୁ କେମିତି?
ପୁରା ଲାଗି ଯାଇଛି କାନ୍ଥ।
ସେପଟ ସାଇଡରେ କଣ ନିଜ ଜାଗାରେ ବାଉଣ୍ଡ୍ରି ବୁଲେଇ ଦେଇକି ତାପରେ ସେତିକିରେ ବନାନ୍ତି।
ପବନ ତ ଆସିବନି, ଝରକା ଲାଭ କ'ଣ? ସେଇଟା ଆମ ବାବା ରହିବେ, ଏଇଠି ମୋ ଅପା ରହିବ। ଏପଟୁ ଅପା ହାଏ କଲେ ମାମା ସେପଟୁ ହାଏ କରିବ।
ତରକାରୀ ପୁଡ଼ା ବାନ୍ଧିକି ଫିଙ୍ଗା ହବ।
ତରକାରୀ ପୁଡ଼ା ବାନ୍ଧିକି ଫିଙ୍ଗଡ଼ା। ଠିକ କହିଲା, ଠିକ କହିଲା। ଏ ଦିଟା ପାଚିଲା ଭଣ୍ଡା ଓଳୁଛି। ଦେଖନ୍ତୁ, ଏଇଟା ଆଉ ଜଣଙ୍କର ଘର ବାରି। ଦେଖନ୍ତୁ, ଏଇଟା ବାରି ବଗିଚା, ଖାଲି ଗଛ, ଜାମୁକୋଳି ଗଛ ଲୋ। ସେଇଟା ଜାମୁକୋଳି ଗଛ। ଦେଖୁନ, ଏଇଟା ଜାମୁକୋଳି ଗଛ, ଏ ବଡ଼ ଗଛଟା କାହିଁ କିଛି କୋଳି ହେଇନି।
ପକେଇ ଘର ନା।
ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଲାଗିଲା ମୋ ଅପାର ଘର? କହିବେ, ଜଣେଇବେ କମେଣ୍ଟ ବକ୍ସରେ। ବହୁତ ସାରା ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଇନଷ୍ଟାଗ୍ରାମକୁ ଫଲୋ କରିବେ, ଓଡ଼ିଆ ଝିଅ ସ୍ୱପ୍ନା। ତ ଯାହା ପଚାରିବା କଥା ପଚାରିବେ ନା ଭାଉଜ? କ'ଣ ପଣ୍ଡା ଭାଉଜ? ଇଏ ହେଲା ଆମର ପଣ୍ଡା ଭାଉଜ। ଦିନକୁ ଖାଆନ୍ତି ଦି ଦିଟା ଅଣ୍ଡା। ହେ ପଣ୍ଡା,
କେତେ ବଡ଼ ଇଏ
ପଣ୍ଡା ଭାଉଜ। ଇଏ ଆମର ଅପାଲୋ ଘର କରିକି ପୁରା ସୁନ୍ଦର ଘରଟେ କରିଦେଇଛି। ତ ଏମିତି ଚାଲିଛି ଆଉ କ'ଣ ସଂସ୍ଥା ଆଉ।
ପାହାଡ଼ର ଭ୍ୟୁ ଦେଖେଇଦିଏ, ପାହାଡ଼ ଭ୍ୟୁ ସବୁ ଦେଖେଇବେ।
ହେଁ, ହଁ, ପାହାଡ଼ ଭ୍ୟୁ, ଆମମାନଙ୍କ ଭ୍ୟୁ ଟିକେ ସରୁ ଆଗ।
ଗୋଟେ ପାହାଡ଼।
ଦେଖନ୍ତୁ, ନ୍ୟାଚୁରାଲ ଭ୍ୟୁ, ପାହାଡ଼ ଦେଖାଯାଉଛି। ଏମିତି କେବେ ଦେଖିଛନ୍ତି? ଘରେ ଠିଆ ହେବେ, ଗଛ ଛାତ ଉପରେ ପାହାଡ଼ ଦେଖିବେ, କ'ଣ ମଜା, ତାଠୁ ଆଉ କିଛି ନାହିଁ।
ପଛପଟେ ବି ପାହାଡ଼।
ଚାରିଆଡ଼େ ପାହାଡ଼। ଆଉ ଜାଣିଛ ସୁଶାନ୍ତ, ସେଇ ଯୋଉ ଜଙ୍ଗଲଟା, ସିଆଡ଼େ ଆମେ ପିକନିକ୍ କରି ଯାଉଥିଲୁ ଛୁଆବେଳେ, ଭୋଜି କରୁଥିଲୁ, ଖାଇକି ଆସୁଥିଲୁ।
ଚାରିଆଡ଼େ ତ। ଏପାର ବା ଗୋଟେ ଚିଲିକା ଅଛି ବେ, ଯିବା ବେ ସେଇଟା, ସେଇ ଜାଗାଟା ବୁଲି ଦେଇକି ଆସିବା।
ଚିଲିକା ତମେ ଯାଇନ କେବେ?
ମୁଁ ଶୁଣିଛି।
ଏ ଭାଇନାର ଅଭିଷେକ ଯାଇକି ଫସି ଯାଇଛନ୍ତି ସେଠି ବର୍ଷା ଦିନରେ।
ସେ ବର୍ଷା।
ବାଇକରେ ପଳେଇଲେ ଇଆଡ଼େ ହାପିର ବାଇକ୍ ନା କଣ, ଆଉ ତ ଦେଖି ପାରିଲେନି, ଫସିଗଲା ସେ କାଦୁଅ ଭିତରେ ଆଉ।
ହଁ, ସିଆଡ଼େ ଆମେ ପିକନିକ୍ କରି ଯାଉଥିଲୁ ଚିଲିକା।
ବର୍ଷା ହେଇନି ନା।
ଚିକିଟା ମାଟି ଭିତରେ।
ଏଟା ସାମ୍ନା ପଟ। ଚାଲ ଚାଲ ଚାଲ। ସିଆଡ଼େ ଜଙ୍ଗଲ, ଜଙ୍ଗଲ କେବେ ଗୋଟେ ଦେଖେଇବି ଆପଣମାନଙ୍କୁ।
କାଲି ଯିବା ଚାଉଳ। ହଁ, ଚାଉଳ ମୁଁ ମୋଟା
ତମେ ଦି ଜଣ ଚାଲ, ସ୍କୁଟିରେ ଯିବ। ଏଇଟା ମୋ ବାବା ଘର, ଏଇଟା ଯୋଉଠିକି ମୁଁ ଆସିଛି। ଏଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆସିବ ନା କ'ଣ? ସବୁ ଗୋଟେ ଥରରେ ଆମେ ଦଉନୁ।
ଏମାନଙ୍କୁ ଟିକେ
ତ ଚାଲୁ ଆମେ ହାଟକୁ ପରିବା କରିବା ପାଇଁ। ଆଜି ରବିବାର ହାଟ ନା?
ଏପଟେ ଆସ, ଏପଟେ ଏପଟକୁ ଆସ।
ଆମର ଏଇଠି ରବିବାର ହାଟ ପଡ଼େ। କୋପଟେ କି ଆମର ଏଇଠି ଫୁଲବାଣୀ ନୂଆ ଗାଁରେ ରବିବାର ହାଟ ପଡ଼େ।
ହେଇଲୋ ଇଏ ମା।
ଏମାନେ କିଏ ଲୋ?
ଗୁଡୁ।
ଗୁଡୁ ସହିତ ଆଉ କେତେଟା ପିଲା?
ଇଶା, ଇରା, ଇଶା, ଇଶା।
ଇସା ଏକା ଏକା।
ଏ ଇଶା।
ଓ ରାନୀ।
Bye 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 bye.
ବେଶୀ ହାଲିଆ ହେଇଗଲେ ଘରକୁ ନେଇଯିବୁ କହ।
ହାଲିଆ ହେଇଗଲେ ଘରକୁ ନେଇଯିବୁ।
ଚାଲ,
ହାଲିଆ ହେଇଗଲେ ଘରକୁ ନେଇଯିବୁ। ଘରକୁ ନେଇଯା।
ନେଇଯା। ସେ ଚାଲି ଚାଲି ହାଲିଆ ହେଇଗଲା।
ଆଉ ଚାଲି ପାରିବନି, ଘରକୁ ନେଇଯା।